ତ୍ରେତୟା ଯୁଗରେ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ କାନ୍ଧରେ ବୋହୁଥିଲେ। ଏହି କଳିଯୁଗରେ ମଧ୍ୟ ଏହି ଶ୍ରବଣ କୁମାର ବୋହୁଛି ବୋଝ। ତା କାନ୍ଧରେ ଶଯ୍ୟାଶାୟୀ ମା ଓ ଦୃଷ୍ଟିବାଧିତ ଭାଇର ବୋଝ। କାରଣ କିଡନୀ ରୋଗରେ ବାପା ଚାଲିଯାଇଛନ୍ତି ଆରପାରିକୁ। ମାର ଗୋଡ଼ ଭାଙ୍ଗିବା ପରେ ସେ ଶଯ୍ୟାଶାୟୀ। କୁନି କାନ୍ଧରେ ପଡ଼ିଛି ପରିବାରର ବୋଝ। ତିନି ପ୍ରାଣୀଙ୍କ ପେଟକୁ ଦାନା ଯୋଗାଡ଼ କରୁ କରୁ କେତେବେଳେ ବହି ବସ୍ତାନିରେ ଡୋରି ବନ୍ଧା ହୋଇଗଲା ଜଣାପଡ଼ିଲାନି। ଘରର ନାନା ସମସ୍ୟା ଭିତରେ ଦବିଗଲାଣି 10 ବର୍ଷର ବାଳକ ଶ୍ରବଣ କୁମାର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ କାଟିଣୀପଶି ଗାଁରେ ରହୁଛି ଏହି ଅସହାୟ ପରିବାର। ଏ ହେଉଛି ତେଲକୋଇ ବ୍ଲକ କାଟିଣୀପଶି ଗାଁର ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ସାନ ପୁଅ ବାପି ମୁର୍ମୁ। ବୟସ ମାତ୍ର 10 ବର୍ଷ। ଯେଉଁ ବୟସରେ ସକାଳୁ ବିଛଣାରୁ ନ ଉଠିବାକୁ ପିଲାମାନେ ଅଝଟ ହୁଅନ୍ତି, ସେହି ବୟସରେ ବାପି ବିଛଣା ଛାଡ଼ିଦିଏ। ଝାଡ଼ୁ କରିବା, ବାସନ ମାଜିବା, ରୋଷେଇ କରିବା ପରି ଘରର ଯାବତୀୟ କାମ କରି ଭାଇ ଓ ମାଙ୍କ ନିତ୍ୟକର୍ମରେ ଲାଗିପଡ଼େ। ତେବେ ପୂର୍ବରୁ ଏମିତି ନଥିଲା ବାପି। ସେ ବି ସ୍କୁଲକୁ ଯାଉଥିଲା, ସେ ବି ପିଲାଙ୍କ ସହ ଖେଳକୁଦ କରୁଥିଲା। ହେଲେ ତା ସୁଖ ସହିଲାନି ଦୈବ। ବାପା ସୀତାରାମ କିଡନୀ ରୋଗରେ ଆକ୍ରାନ୍ତ ହେଲେ। ବାପାଙ୍କ ଚିକିତ୍ସା ପାଇଁ ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକ୍ରିବଟା କରିବାକୁ ବାଧ୍ୟ ହୋଇଥିଲେ ମା। ହେଲେ ସବୁ ଚେଷ୍ଟା ଥିଲା ବିଫଳ। 2019ରେ ସୀତାରାମ ଚାଲିଗଲେ ଆରପାରିକୁ। ମା ଭାଙ୍ଗି ପଡ଼ିଲେ ଚିନ୍ତାରେ। ଚିନ୍ତାରେ ଦିନକୁ ଦିନ ଶରୀର କ୍ଷୀଣ ହେବାରେ ଲାଗିଲା। ସ୍ୱାମୀଙ୍କ ମୃତ୍ୟୁର ଗୋଟିଏ ବର୍ଷ ନ ପୂରୁଣୁ ମୁଣ୍ଡ ବୁଲାଇ ପଡ଼ିଗଲେ ମା। ସେଥିରେ ତାଙ୍କ ଗୋଡ଼ ଭାଙ୍ଗିଗଲା। କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ସେବେଠାରୁ ସେ ବିଛଣାରେ ପଡ଼ିଛନ୍ତି। ସେହି ଦିନରୁ ଘରର ସବୁ ଭାର ବାପିର କୁନି କାନ୍ଧରେ। ଏହି ଗରିବ ପରିବାରର ନା ଅଛି ଘର ନା ଜମିବାଡ଼ି। ସରକାରଙ୍କ ତରଫରୁ ମାଙ୍କୁ ମିଳୁଛି ବିଧବା ଭତ୍ତା ବାବଦକୁ ୫୦୦ ଟଙ୍କା ଓ 10 କିଲୋ ଚାଉଳ। ବଡ଼ ଭାଇ ବିକାଶ ଦୃଷ୍ଟିବାଧିତ ହୋଇଥିଲେ ବି ବାପି ତାଙ୍କ ପାଠପଢ଼ାକୁ ଅବ୍ୟାହତ ରଖିଛି, ନିଜେ ପାଠ ଛାଡ଼ିଦେଇ। ବିକାଶ ପାଠ ପଢ଼ିଲେ ଚାକିରି କରିବ, ଘରର ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ସମସ୍ତେ। ସେପଟେ ଏହି ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିନଥିବାରୁ ସେମାନଙ୍କୁ ଘର ସହ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ସେ ଏହି ପରିବାର ପାଇଁ ସବୁ ବ୍ୟବସ୍ଥା କରାଇଦେବେ। ଏବେ ଦେଖିବାକୁ ରହିଲା କେବେ ବ୍ଲକ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବ ଓ ସେମାନଙ୍କୁ ସାହାଯ୍ୟ କରିବ। ବିଡିଓ ତାଙ୍କ ପ୍ରତିଶ୍ରୁତି ପୂରଣ କଲେ ଏହି ଗରିବ ପରିବାରଟି ବେଶ୍ ଉପକୃତ ହୋଇପାରିବ ବୋଲି ଆଶା ରଖିଛନ୍ତି ବାପିଙ୍କ ଘର ଲୋକେ।
ଏ ବିଷୟରେ ତ ମୁଁ ଆଗରୁ ଜାଣିନଥିଲି। ଆପଣ ଯେହେତୁ ଆପଣଙ୍କଠୁ ମୁଁ ଖବରଟା ପାଇଲି, ତ ଏବେ ମୁଁ ଏନକ୍ୱାରି ପାଇଁ ପଠେଇବି ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ। ସେଇ ହିସାବରେ ଯଦି ତାଙ୍କର ଘର ନାହିଁ କହୁଛନ୍ତି, ତ ତାଙ୍କୁ ଏବେ ତ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ଦେଇପାରିବୁନି। ତ ଚେଷ୍ଟା କରିବୁ କି ତାଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖିବୁ, ଆଉ ନେକ୍ସଟ ଯେତେବେଳେ ଯଦି ଟାର୍ଗେଟ୍ ଆସିବ ଆମକୁ PMI ଘର କି ଆଉ କୌଣସି ଇଏ ପାଇଁ, କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, ତ ସେଇଥିରେ ତାଙ୍କୁ ଇନକ୍ଲୁଡ଼ କରିଦେବୁ। ଆଉ ଯେଉଁଟା ରାସନ କାର୍ଡ଼ କଥା କହୁଛନ୍ତି, ତାଙ୍କର 3 ଜଣ ମେମ୍ବର୍ସ ଏଡ଼୍ ହେଇନାହାନ୍ତି, ତ ସେଇଟା ଆମେ ଇନକ୍ଲୁଡ଼ କରିଦେବୁ। ଏବେ ସେଟା ଏବେ ହିଁ ରିସେଣ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ସେଇଟା। ମୁଁ ଦେଖୁଛି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ସେମାନେ ଯଦି କିଛି ଆମେ ଆମ ତରଫରୁ କିଛି ଯାହା ବି ଆମକୁ ସାହାଯ୍ୟ ଦରକାର ହେବ ତାଙ୍କୁ, ଆମେ ସେଟାକୁ ହେଲ୍ପ କରିବୁ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।